ଅମିତ ଶାହଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ତେବେ ଆଜି ରାଜ୍ୟସଭାରେ ଯେତେବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କେରଳର ୱାୟନାଡରେ ଯେଉଁ ଭୂସ୍ଖଳନ ହୋଇଛି ସେହି ପ୍ରସଙ୍ଗରେ ନିଜର ମନ୍ତବ୍ୟ ରଖିଥିଲେ, ସେ ସେତେବେଳେ କହିଥିଲେ ଯେ ଜୁଲାଇ 23 ତାରିଖରୁ, ଅର୍ଥାତ୍ 7 ଦିନ ପୂର୍ବରୁ ହିଁ କେରଳର ଏଲଡିଏଫ୍ର ଯେଉଁ ସରକାର ରହିଛନ୍ତି ବା ପିନାରାଇ ବିଜୟନଙ୍କର ଯେଉଁ ସରକାର ଅଛି, ତାକୁ କେନ୍ଦ୍ର ପକ୍ଷରୁ ଏଇ ଯେଉଁ ଦକ୍ଷିଣ ଭାରତରେ ଆଉ ଏବଂ କେରଳରେ ଭୂସ୍ଖଳନ ହେବା, ପ୍ରଚୁର ବୃଷ୍ଟିପାତ ହେବା ଏ ବିଷୟରେ ଆଲର୍ଟ କରାଯାଇଥିଲା। କିନ୍ତୁ ଏତେ ପରେ ବି ଏଇଭଳି ବଡ଼ ଦୁର୍ଘଟଣାକୁ ସାମ୍ନା କରିଛି କେରଳ। ଏହି ପ୍ରସଙ୍ଗରେ ଆଲୋଚନା କରିବା ସମ୍ପର୍କ ସମୟରେ ଅମିତ ଶାହ କହିଥିଲେ ଯେ ଭାରତର କିଛି ରାଜ୍ୟ ରହିଛନ୍ତି ଯାହାକୁ କେନ୍ଦ୍ର ବହୁ ପୂର୍ବରୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର ଆଲର୍ଟ ଦେଇଥିଲା ଏବଂ ସେମାନେ ତାକୁ ଉପଯୋଗ କରିଥିଲେ ଏବଂ ଜିରୋ କାଜୁଆଲିଟିରେ କାର୍ଯ୍ୟ କରିଥିଲେ, ଅର୍ଥାତ୍ ଜଣେ ବି କେହି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କାହାର ମୃତ୍ୟୁ ଘଟିନଥିଲା ବା କୌଣସି ଅସୁବିଧା ହୋଇନଥିଲା। ତେବେ ସେହି ପ୍ରସଙ୍ଗରେ ଆଲୋଚନା କରିବା ସମୟରେ ସେ ସେତେବେଳର ଓଡ଼ିଶାରେ ଯେଉଁ ବିଜେଡି ସରକାର ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଥିଲେ ତାକୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ କେନ୍ଦ୍ର 7 ଦିନ ପୂର୍ବରୁ ଓଡ଼ିଶାରେ ହେବାକୁ ଥିବା ବାତ୍ୟା ବିଷୟରେ ଆଲର୍ଟ କରାଇଥିଲା ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ସରକାର ଜିରୋ କାଜୁଆଲିଟି ର ପ୍ରୋସେସକୁ ଆପଣେଇଥିଲେ ଏବଂ ବାତ୍ୟା ଆସିବା ପୂର୍ବରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଲୋକମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଥିଲେ, ଯାହାଫଳରେ କି କାହାର ଧନ ଜୀବନ ବିଶେଷ ଭାବେ ହାନି ହୋଇନଥିଲା, ଜିରୋ କାଜୁଆଲିଟି ପ୍ରୋସେସରେ କାମ ହୋଇଥିଲା। ତାର ଉଦାହରଣ ଦେଇ ସେ ଗୁଜୁରାଟକୁ ମଧ୍ୟ ଏକଦା 3 ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟର ସୂଚନା କେନ୍ଦ୍ର ପ୍ରଦାନ କରିଥିଲା ଏବଂ ଗୁଜୁରାଟରେ ମଧ୍ୟ ଜିରୋ କାଜୁଆଲିଟି ଯେଉଁ ବ୍ୟବସ୍ଥା ରହିଛି ସେହି ପ୍ରୋସେସରେ କାମ ହୋଇଥିଲା। କିନ୍ତୁ ଯେଉଁ କେରଳର ପିନାରାଇ ବିଜୟନଙ୍କ ସରକାର ରହିଛି, କେନ୍ଦ୍ର ତାଙ୍କୁ ଜୁଲାଇ 23ରେ ପ୍ରଥମେ ଏବଂ 25, 26ରେ ମଧ୍ୟ ପ୍ରଚୁର ବର୍ଷା ହେବା ଏବଂ ଭୂସ୍ଖଳନର ସମ୍ଭାବନା ଥିବା କଥା ଆଲର୍ଟ କରାଇଥିଲେ। ଏକଥା କହି ଯେଉଁ ଅମିତ ଶାହ କହିଛନ୍ତି ଯେ ଯେତେବେଳେ 2014ରେ ମୋଦି ସରକାର ଦେଶରେ ଶାସନ ଭାରକୁ ଆସିଲେ, 2016 ପରଠାରୁ ଏଇ ଯାହା ପ୍ରକ୍ରିୟା ରହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଚେତାବନୀ ଦେବା, ସେହି ପ୍ରୋସେସ୍ ଆରମ୍ଭ ହୋଇଛି। 2023 ବେଳକୁ ଯେଉଁ ଚାରୋଟି ଦେଶ ରହିଛି ଯେଉଁମାନେ 7 ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ଆସିବାର ସମ୍ଭାବନାକୁ ଆକଳନ କରନ୍ତି ଏବଂ ସତର୍କ ସୂଚନା ଦିଅନ୍ତି, ଭାରତ ସେମାନଙ୍କ ମଧ୍ୟରୁ ଗୋଟିଏ ଦେଶ। ଅର୍ଥାତ୍ 7 ଦିନ ପୂର୍ବରୁ ଯେଉଁ ଦେଶଗୁଡ଼ିକର ବ୍ୟବସ୍ଥା ରହିଛି ଯେ ପ୍ରାକୃତିକ ବିପର୍ଯ୍ୟୟର ସେମାନେ ସତର୍କ ସୂଚନା ଦିଅନ୍ତି, ସେଇ ଚାରୋଟି ଦେଶ ମଧ୍ୟରୁ ଭାରତ ଅନ୍ୟତମ। କିନ୍ତୁ ଏତେ ଆଲର୍ଟ ଦେଲା ପରେ ମଧ୍ୟ ହୁଏତ କେରଳର ସରକାର ଏଥିପ୍ରତି ସତର୍କତା ଅବଲମ୍ବନ କରିନଥିଲେ, ଯାହାଫଳରେ କି ୱାୟନାଡରେ ଯେଉଁ ଭୂସ୍ଖଳନ ହୋଇଛି ଏବଂ ଏହି ଭୂସ୍ଖଳନରେ 2 ଜଣ ଓଡ଼ିଆ ନିଖୋଜ ଥିବା ଖବର ମଧ୍ୟ ରହିଛି। ୟାକୁ ବାଦ ଦେଲେ ପାଖାପାଖି 150ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ଏବଂ 130ରୁ ଅଧିକ ନିଖୋଜ ଥିବା, 400ରୁ ଅଧିକ ପରିବାର ବା ଘର ମାଟି ତଳେ ଦବି ଯାଇଥିବାର ମଧ୍ୟ ଖବର ଅଛି। ବର୍ତ୍ତମାନ ସୁଦ୍ଧା ଅନେକ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଠିକ୍ ଏହି ସମୟରେ ଏଇ ୱାୟନାଡରେ ଘଟିଥିବା ଏହି ଭୂସ୍ଖଳନକୁ ନେଇ କୌଣସି ରାଜନୀତି ନ କରିବା ପାଇଁ ଅମିତ ଶାହ କହିଛନ୍ତି ଏବଂ ଯେତେବେଳେ ସେ ରାଜ୍ୟସଭାରେ ୱାୟନାଡର ପ୍ରସଙ୍ଗରେ ବା ୱାୟନାଡରେ ଯେଉଁ ଭୂସ୍ଖଳନ ହୋଇଛି ସେ ପ୍ରସଙ୍ଗରେ ଯେତେବେଳେ ମନ୍ତବ୍ୟ ଦେଇଛନ୍ତି, ସେ ଏକଥା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସରକାର ଯେତେବେଳେ ଓଡ଼ିଶାରେ ଶାସନରେ ଥିଲେ, ସେ ସମୟରେ ଓଡ଼ିଶାକୁ 7 ଦିନ ପୂର୍ବରୁ କେନ୍ଦ୍ର ପ୍ରାକୃତିକ ବିପର୍ଯ୍ୟୟର ସୂଚନା ବା ସତର୍କ ଘଣ୍ଟି ବଜାଇଥିଲା ବା ଦେଇଥିଲା, ଯାହାଫଳରେ କି ତାର ଯେଉଁ ପ୍ରୋସେସ୍ ରହିଛି ଯେ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ଯେଉଁ ଯେଉଁ ପ୍ରକ୍ରିୟା ବା ଯେଉଁ ଯେଉଁ ପଦକ୍ଷେପ ନେବା କଥା, ଓଡ଼ିଶାର ସେତେବେଳର ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ଥିଲା ବା ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ସିଏ ସେଇ କେନ୍ଦ୍ରର ସେଇ ସତର୍କ ସୂଚନାକୁ ଏକଦମ ସିରିୟସଲି ବା ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିଥିଲେ, କାର୍ଯ୍ୟ କରିଥିଲେ, ଯାହାଫଳରେ କି ଜିରୋ କାଜୁଆଲିଟିରେ ବା କୌଣସି ଧନ ଜୀବନ ହାନି ହୋଇନଥିଲା ଏବଂ ବିପର୍ଯ୍ୟୟକୁ ସଫଳ ପରିଚାଳନା କରାଯାଇଥିଲା ବା ରୋକାଯାଇ ପାରିଥିଲା କୌଣସି ଧନ ଜୀବନ ବା ଅନ୍ୟ କିଛି କ୍ଷୟକ୍ଷତି ହେବାରୁ। ତେବେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ କଥା କୁହାଯାଉଛି, ଓଡ଼ିଶା ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଏଠି ଲଗାତାର ଭାବେ ବାତ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ ଓଡ଼ିଶାବାସୀଙ୍କୁ ବା ଆମ ରାଜ୍ୟବାସୀଙ୍କୁ। 1999 ମସିହାର ମହାବାତ୍ୟା ପରଠାରୁ ଯେଉଁ ସମୟରେ ବିଜୁ ଜନତା ଦଳର ସରକାର ଆସିଲା, ତା ପରବର୍ତ୍ତୀ ସମୟରେ ଧୀରେ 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 ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ପରିଚାଳନା ବ୍ୟବସ୍ଥା ହେବ, କିଭଳି ଭାବେ ଧନ ଜୀବନ ଲୋକମାନେ ସୁରକ୍ଷିତ ରହିବେ, ଏଥିପାଇଁ ଓଡ଼ିଶା ସରକାର ସେତେବେଳେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ, ତାହା କେବଳ ଭାରତରେ ନୁହଁ, ସମଗ୍ର ବିଶ୍ୱରେ ମଧ୍ୟ ଓଡ଼ିଶା ଏଥିପାଇଁ ପ୍ରଶଂସା ଲାଭ କରିଥିଲା। ଯେତେବେଳେ ଅନେକ ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା ଏବଂ କୌଣସି ଧନ ଜୀବନ ହାନି ନ ହୋଇ ନବୀନ ପଟ୍ଟନାୟକଙ୍କର ଯେତେବେଳେ ସରକାର ଥିଲା, ବିଜେଡ଼ିର ଯେତେବେଳେ ସରକାର ଥିଲା, ସେମାନେ ଯେଉଁ ପ୍ରକ୍ରିୟାରେ ବିପର୍ଯ୍ୟୟକୁ ସାମ୍ନା କରୁଥିଲେ ବା ପରିଚାଳନା କରୁଥିଲେ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସରକାରକୁ ବିଶ୍ୱ ସ୍ତରରୁ, ଦେଶ ସ୍ତରରୁ ସମସ୍ତେ ପ୍ରଶଂସା ମଧ୍ୟ କରୁଥିଲେ। ଏବଂ ଆଜି ମଧ୍ୟ ଠିକ୍ ସେଇ କଥା ଦେଖିବାକୁ ମିଳିଛି, ଯେତେବେଳେ କେରଳର ୱାୟନାଡରେ ଭୂସ୍ଖଳନ ହୋଇଛି।
ଏବଂ ଧନଜୀବନ ହାନି ହୋଇଛି, ଲୋକ ନିଖୋଜ ଅଛନ୍ତି ଏବଂ ୟାକୁ ନେଇ ଚର୍ଚ୍ଚା ଚାଲିଛି। ଏହି ତମାମ ପ୍ରସଙ୍ଗ ଯେତେବେଳେ ଦେଶରେ ଏକ ମୁଖ୍ୟ ମୁଦ୍ଦା ପାଲଟିଛି ଏବଂ ୟା ବିଷୟରେ ଚର୍ଚ୍ଚା ଚାଲିଛି, ସେ ସମୟରେ ସଂସଦ ଭବନରେ ମଧ୍ୟ ବା ରାଜ୍ୟସଭାର ଗୃହ ଭିତରେ ଯିଏ ସ୍ୱରାଷ୍ଟ୍ର ମନ୍ତ୍ରୀ ରହିଛନ୍ତି ଅମିତ ଶାହ, ସିଏ ଓଡ଼ିଶା କଥା ମନେ ପକାଇଛନ୍ତି ଏବଂ କହିଛନ୍ତି କିଭଳି ଭାବେ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଥିଲେ ଜିରୋ କାଜୁଆଲିଟିରେ। କାରଣ ସେ କେନ୍ଦ୍ର ଯେଉଁ ଚେତାବନୀ ଦେଇଥିଲେ ପୂର୍ବରୁ ବା କେନ୍ଦ୍ର ରେଗୁଲାର ଓଡ଼ିଶାକୁ ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ଯେଉଁ ସବୁ ସୂଚନା ଦିଏ, ତାକୁ କାର୍ଯ୍ୟରେ ଲଗାଇଥିଲେ, ଯାହାଫଳରେ କି ସେ ସଫଳ ଭାବେ ବିପର୍ଯ୍ୟୟକୁ ପରିଚାଳନା କରିଥିଲେ। କିନ୍ତୁ କେରଳର ସରକାରଙ୍କୁ ସେ ପୂର୍ବରୁ ସପ୍ତାହେ ପୂର୍ବରୁ ଏଥିପାଇଁ ଆଲର୍ଟ କରିଥିଲେ ଯେ ଦକ୍ଷିଣ ଭାରତରେ ପ୍ରଚୁର ବର୍ଷା ହେବାର ସମ୍ଭାବନା ରହିଛି, ଭୂସ୍ଖଳନ ହୋଇପାରେ। ଏହିସବୁକୁ ନେଇ ସେ ଆଲର୍ଟ କରିଥିଲେ ପିନାରାଇ ବିଜୟଙ୍କ ସରକାରକୁ। କିନ୍ତୁ ଯେହେତୁ ହୁଏତ କେରଳର ସରକାର ୟାକୁ ଗୁରୁତ୍ୱର ଭାବେ ବା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଭାବେ ଗ୍ରହଣ କରିନଥିଲେ, ସେଇଥିପାଇଁ ଆଜି ଏତେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିଛି କେରଳ ସରକାରଙ୍କୁ ବା ୱାୟନାଡ଼ର ଯେଉଁ ରହିଛନ୍ତି, ୱାୟନାଡ଼ର ଯେଉଁ ଜନତା, ସେ ଆଜି ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ଏବଂ ଯାହାଫଳରେ କି ଧନ ଜୀବନ ସବୁ ହାନି ହୋଇଛି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଅମିତ ଶାହଙ୍କ ମୁହଁରେ ନିର୍ବାଚନ ସରିଛି, ବିଜୁ ଜନତା ଦଳ ଓଡ଼ିଶାରେ ବିରୋଧୀ ଦଳ ଭାବେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛି, ନବୀନ ପଟ୍ଟନାୟକ ଶାସନରୁ ବାହାରି ଯାଇଛନ୍ତି, ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସେ ବର୍ତ୍ତମାନ ବିରୋଧୀ ଦଳର ନେତା ଅଛନ୍ତି। କିନ୍ତୁ ଏତେ ସବୁ ପରେ ବି ନବୀନ ପଟ୍ଟନାୟକଙ୍କର ପ୍ରଶଂସା କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏବଂ ବିପର୍ଯ୍ୟୟ ପରିଚାଳନାରେ ତାଙ୍କର ଯେଉଁ ଦକ୍ଷତା ଥିଲା, ତାକୁ ସମସ୍ତଙ୍କ ସାମ୍ନାରେ ରାଜ୍ୟସଭାର ଗୃହ ଭିତରେ ସେ ସ୍ୱୀକାର ମଧ୍ୟ କରିଛନ୍ତି।